ଓଡ଼ିଶାରୁ ଗୋଟି ଗୋଟି କରି ସବୁ ପାକିସ୍ତାନୀ ନାଗରିକ ତଡ଼ା ହେବେ। ସମସ୍ତଙ୍କୁ ଚିହ୍ନଟ ସରିଛି ଆଉ ନୋଟିସ୍ ବି ଦିଆ ସରିଛି। ଏମାନେ ଓଡ଼ିଶା ଆଗାମୀ 48 ଘଣ୍ଟା ଭିତରେ ଛାଡ଼ିବେ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏପରିକି ଜଣେ ପାକିସ୍ତାନୀ ମହିଳା ଭୁବନେଶ୍ୱରରେ ଅଛନ୍ତି, କିନ୍ତୁ ତାଙ୍କ ଭିସା ଅବଧି 2024ରୁ ସରିଯାଇଛି। ସେ 2007 ମସିହାରେ ଓଡ଼ିଶାର ଯୁବକଙ୍କୁ ପ୍ରେମ କରି ବିବାହ କରିଥିଲେ। ସେବେଠୁ ସେ ନିଜ ସ୍ୱାମୀ ଓ ଶ୍ୱଶୁର ଘରେ ସପରିବାର ରହୁଛନ୍ତି। ଯେହେତୁ ସେ ଏଯାଏଁ ଭାରତୀୟ ନାଗରିକତ୍ୱ ହାସଲ କରିନାହାନ୍ତି, ତେଣୁ ସେ ବି ଦେଶ ଛାଡ଼ିବେ ବୋଲି ସୂଚନା ମିଳିଛି।
वो कार्रवाई के लिए पुलिस पूरा प्रस्तुत है और इसको लेके जैसे उन लोगों को डिपोर्ट करना है, जो करना है, उनको फाइंड आउट करना है, पूरा प्रोसेस के लिए पुलिस तैयार है और ये जैसा कार्रवाई करना है वैसे ही कार्रवाई होगा।
ସାମ୍ପ୍ରତିକ ଦେଶର ଏପରି ପରିସ୍ଥିତି ଓ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ସପକ୍ଷରେ ଛିଡ଼ା ହୋଇଛନ୍ତି ବିରୋଧୀ। ଉଭୟ କଂଗ୍ରେସ ଓ ବିଜୁ ଜନତା ଦଳ ପାକିସ୍ତାନୀ ଦେଶ ଛାଡ଼ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଯେଉଁଠି ଦେଶର ସ୍ୱାର୍ଥ, ସେଇଠି ସମସ୍ତେ ଏକ ମନ ପ୍ରାଣ ହୋଇ ଲଢ଼ିବା ଓ ସମର୍ଥନ କରିବା ଉଚିତ ବୋଲି ଦଳ କହିଛି।
ସର୍ବଦଳୀୟ ବୈଠକ ଦିଲ୍ଲୀରେ ଯେତେବେଳେ ବସିଥିଲା, ସବୁ ଦଳ ନିଷ୍ପତ୍ତି କଲେ ଯେ ଭାରତ ସରକାର ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଅକୁଣ୍ଠିତ ଚିତ୍ତରେ ସମର୍ଥନ କରିବୁ। ଯେତେବେଳେ ନିଷ୍ପତ୍ତି ସରିଯାଇଛି ଏବଂ ସମସ୍ତ ଦଳ ଗୋଟିଏ କଥାରେ ରାଜି, ଆକ୍ସନ୍ ନିଆଯିବ, ସେଥିରେ ଆମେ ସମସ୍ତେ ରାଜି।
କାହିଁକି ଲୁଚେଇକି ରଖିଥିଲା? ଭିସାରେ ରହିଛନ୍ତି, ତାଙ୍କର ରହିବାର ଯଦି ଅଧିକାର ଅଛି ବୋଲେ ତାଙ୍କର କି ପ୍ରକାର କାମ କରୁଛନ୍ତି ସେମାନେ? Are they creating any disturbance in the society? ସୋସାଇଟିରେ କିଛି ଖରାପ କାମ କରୁଛନ୍ତି ନା ସେମାନେ ଭଲ କାମ କରୁଛନ୍ତି? ଯଦି ଭଲ କାମ କରୁନଥିଲେ, ଖରାପ କାମ କରୁଥିଲେ, ଏତେ ଦିନ ରହିଲେ କେମିତି? ୱାଇ ଇଣ୍ଡିଭିଜୁଆଲ ଅବଜେକ୍ସନ୍ କାହିଁକି କରାଗଲା ନାହିଁ? ଏ ଲୋକମାନେ ଏଠି ରହିକି ଏ ପ୍ରକାର ଖରାପ କାମ କରୁଛନ୍ତି, ଆମର ଶୃଙ୍ଖଳା ନଷ୍ଟ କରୁଛନ୍ତି କି ସମାଜରେ ତନାବ ସୃଷ୍ଟି କରୁଛନ୍ତି। We are strongly behind the central government. କେନ୍ଦ୍ର ସରକାରର ପଛରେ ଆମେ ମଜବୁତର ସହିତ ଯାହା କଲେ ବି ଅଛୁ ବୋଲି ଆମର ନେତା ରାହୁଲ ଗାନ୍ଧୀଜୀ କହିଦେଇଛନ୍ତି, ଖଡ଼ଗେଜୀ କରିଦେଇଛନ୍ତି। ତାର ଉପରେ ଆମକୁ ଅଲଗା କିଛି କଥା କହିବାର ନାହିଁ। ବଟ୍ ମୁଁ ମାନବୀୟ ଦୃଷ୍ଟିକୋଣରୁ କହୁଛି, ଆମେ ଆମର ଫରେନ୍ ପଲିସି ଯାହା ବି କରିବା, ଆମେ ଆମର ଯେଉଁମାନେ ଭାରତୀୟମାନେ ବାହାରେ ଅଛନ୍ତି ସେମାନଙ୍କୁ ଯେମିତି ବିପଦ ନ ଆସୁ।
ପହଲଗାମ ଆକ୍ରମଣ ପରେ ଦେଶ ଏବେ ପ୍ରତିଶୋଧର ନିଆଁରେ ଜଳୁଛି। ସେନା ଅପରେସନ ଜୋରଦାର କରିଛି। ସରକାର କୂଟନୈତିକ ସ୍ତରରେ ପାକିସ୍ତାନକୁ ଘେରିବାରେ ଲାଗିଛନ୍ତି। ଏପରି ପରିସ୍ଥିତିରେ ଦେଶର ସମସ୍ତ ରାଜନୈତିକ ଦଳ ଏବେ ଏକ ହୋଇ କେନ୍ଦ୍ର ସରକାରଙ୍କର ସମର୍ଥନ କରିବା ନିଶ୍ଚୟ ଏକତା ଓ ରାଜନୀତି ପାଇଁ ଶୁଭଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।